ହ୍ୟାଲୋ ଏ
ରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର। ଆମେ ଆହୁରି ସହଯୋଗର ଆଶା ରଖିଛୁ। ଜାନକୀ ବଲ୍ଲଭଙ୍କ ଭଳି ଜଣେ ବହୁମୁଖୀ ପ୍ରତିଭାଧରଙ୍କର ଆବର୍ତ୍ତମାନରେ
ଅହରହ ସଂଗ୍ରାମରତ ରକ୍ତ ବିହୁନେ ରାଷ୍ଟ୍ରପତି ହେବା ପୂର୍ବରୁ ସେ ଆସନ ସେ ଅଳଙ୍କୃତ କରିପାରିଥାନ୍ତେ, କାରଣ ସେ ଦକ୍ଷତା ତାଙ୍କ ଭିତରେ ଥିଲା। ଏ କଥା ଏଇ ମାଟିରେ ସ୍ୱୀକାର କରିଥିଲେ ଆମର ବର୍ତ୍ତମାନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମହୋଦୟ। ଆପଣ ଦେଖୁଛନ୍ତି ଜଗନ୍ନାଥ ସଡ଼କ, ସେ ଜଗନ୍ନାଥ ସଡ଼କ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅନ୍ୟ ଏକ ଅବଦାନ। ଯେତେବେଳେ ନିରାକାରପୁର କଲେଜରେ ମୁଁ ପଢ଼ୁଥିଲି ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ନିରାକାରପୁର କଲେଜ ଗଭର୍ଣ୍ଣିଂ ବଡ଼ିର ପ୍ରଥମ ସେକ୍ରେଟାରୀ, ଯେତେବେଳେ ଠିକ୍ ତଳ
90ତମଜୟନ୍ତୀ ପାଳନ ଅବସରରେ ଆମର ଏଠି ଯେଉଁ ସଭାଟି ଆୟୋଜନ କରାଯାଇଛି, ସେ ସଭାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଆମ ଓଡ଼ିଶା ରାଜ୍ୟର ପାଳନ କରାଗଲା। ଇଏ ଆସନ୍ତା ବର୍ଷ ଆପଣ ଦେଖିବେ, ଓଡ଼ିଶାର କୁଲପଲ୍ଲୀରେ ଏଭଳି ଜୟନ୍ତୀ ମଧ୍ୟ ପାଳନ ହେବ ଏବଂ ଏଇଟା ଆମର ବିଶ୍ୱାସ ଏବଂ ଆଶା। ଧନ୍ୟବାଦ।
ଜୟନ୍ତୀ ଉତ୍ସବର ମୁଖ୍ୟ ଆକର୍ଷଣ, ଓଡ଼ିଶାର ପ୍ରିୟ ଆଜିର ମୁଖ୍ୟ ଅତିଥି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବ୍ୟକ୍ତିଗତ ବନ୍ଧୁ ମହାମହିମ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ମହୋଦୟ ଆଜି ଅତିଥି ଭାବରେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦକ, ପୂର୍ବତନ ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଅନ୍ୟତମ ଅତିଥି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ମହୋଦୟ, ଅନ୍ୟତମ ଅତିଥି ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ, ଅନ୍ୟତମ ଅତିଥି ଖୋର୍ଦ୍ଧାର ପ୍ରାକ୍ତନ ବିଧାୟକ ବନ୍ଧୁ ଜିତୁ ବାବୁ, ଏଠାରେ ଉପସ୍ଥିତ କମିଟିର ମୁଖ୍ୟ ଆବାହକ ବିଶ୍ୱମୋହନ ପଟ୍ଟନାୟକ ମହୋଦୟ, ଏଠାରେ ଉପସ୍ଥିତ ଭଲ ପାଉଥିବା ଅଞ୍ଚଳର, ଖୋର୍ଦ୍ଧା ଅଞ୍ଚଳର, ଖୋର୍ଦ୍ଧା ବାହାରୁ ଆସିଥିବା ସମସ୍ତ ସମ୍ମାନାସ୍ପଦ ଗୁରୁଜନବୃନ୍ଦ, ଆମ ଅଞ୍ଚଳର ମୋର ଭାଇ ଭଉଣୀମାନେ।
ଡକ୍ଟର ଏସ୍ ସି ଜମିର ମହୋଦୟ, ମଞ୍ଚାସୀନ ଆମ ସମସ୍ତଙ୍କର ଅତି ପ୍ରିୟ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସ୍ମୃତି କମିଟିର ଆବାହକ ବିଶ୍ୱମୋହନ ଏବଂ ଏଠାରେ ଉପସ୍ଥିତ ଜାନକୀ ବଲ୍ଲଭ ପ୍ରତିଭାପ୍ରେମୀ ସଜ୍ଜନ ମଣ୍ଡଳୀ ଏବଂ ଅତିଥି, ଏଇଭଳି ଏକ ପ୍ରାରମ୍ଭିକ ଜନ୍ମଦିନର କାର୍ଯ୍ୟକ୍ରମକୁ ପ୍ରାସଙ୍ଗିକ କରିଛି, ମର୍ଯ୍ୟାଦା ଦେଇଛି ଏବଂ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। କାରଣ ରାଜ୍ୟପାଳଙ୍କ ଛଡ଼ା ଅନ୍ୟ ଯେଉଁମାନେ ମଞ୍ଚରେ ବସିଛନ୍ତି।
ରାଜ୍ୟପାଳ ବରେଣ୍ୟ ଏସ୍ ସି ଜମିର ମହୋଦୟ ଏବଂ ବରେଣ୍ୟ ସମ୍ବାଦର ସମ୍ପାଦକ ଏବଂ ଏ ମହିୟସୀ ମା ଆମର ବରେଣ୍ୟା, ଏଇ ଗାଁର ବଧୂ, ପ୍ରାକ୍ତନ ସଂସଦ, ସୁଲେଖିକା, ସମାଜସେବୀ, ମୁଁ କୃତଜ୍ଞତାଙ୍କ ପାଖରେ ବରେଣ୍ୟ ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରାକ୍ତନ ତା ପୂର୍ବରୁ ଦିଲ୍ଲୀପ ଶ୍ରୀଚନ୍ଦନ ଜାଣନ୍ତି, ଜିତୁ ମିତ୍ର ବି ଜାଣିଛନ୍ତି। ଆମେ ମାନେ ଆବକ୍ଷ ନାହିଁ, ପୁରା ପ୍ରତିମୂର୍ତ୍ତି ଅବୟବଟା ତାକୁ ସଂସ୍କୃତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ଆପଣ ମୋତେ ନେଇଛନ୍ତି। ମୁଁ ଆଜି ଅଶେଷ ଧନ୍ୟବାଦ ଦେବି ଆମ ଜିଲ୍ଲାପାଳ ନିରଞ୍ଜନ ବାବୁଙ୍କୁ। ସେ ରାଜି ହେଇଛନ୍ତି, ଗୋଟେ ଭଲ ଜାଗା ଦେଲେ ସେଇଠି ପ୍ରତିମୂର୍ତ୍ତି ହାତ ରହିଛି ଭାଷା ସଂସ୍କୃତିର। ତେଣୁ ଭାଷା ହେ ଜମିର ମହୋଦୟ, ଆପଣଙ୍କ ନାଁ ହେଉଛି ତିନୋଟି ଅକ୍ଷର, ଜାନକୀ ହେଉଛି ତିନୋଟି ଅକ୍ଷର, ବଲ୍ଲଭ ବି ତିନୋଟି ଅକ୍ଷର ଏବଂ ଜାନକୀ ସେଇ ଜ ଶବ୍ଦ, ଆପଣ ବି ସେଇ ଜରୁ ଜମିର। ଆପଣ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। मेरा कहना है।
जो तीन अक्षर आपका है ना, तीन।